ରଶ୍ମି ବିଶ୍ୱାଳ, ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବା ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଏଇଟାର ଭିଡ଼ିଓ ଭାଇରାଲ୍ କରିଦେଉଛି। ଆଉ ଗଭର୍ଣ୍ଣମେଣ୍ଟ ଦଣ୍ଡ ଉଚିତ ଉଚିତ ସେମାନଙ୍କୁ ଦଣ୍ଡ ଦରକାର।
ମୋ ପରିବାର ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି,ଏମିତି କିଛି ଭିଡ଼ିଓରେ କହି ଯୁବକ ଜଣକ ନିଜ ଜୀବନ ହାରି ଦେଇଛନ୍ତି। ମୋବାଇଲରେ ଭିଡ଼ିଓ କରି ଯୁବକ ଜଣକ ନିଜ ଜୀବନ ହାରି ଦେଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ପରିବାର ଲୋକେ ତରବରିଆ ଭାବେ ମୃତ ଯୁବକ ଶବ ପୋଡ଼ି ଦେଇ ସନ୍ଦେହ ସୃଷ୍ଟି କରିଛି। ଏଭଳି ଘଟଣା ବାଲିପାଟଣା ଥାନା ଭାକର ସାହି ଗ୍ରାମ ବିଶ୍ୱାଳ ସାହିରେ ଘଟିଛି। ମୃତ ଯୁବକ ହେଉଛନ୍ତି ରଶ୍ମି ରଞ୍ଜନ ବିଶ୍ୱାଳ। ସେ କହୁଛନ୍ତି, ମୋ ନାଁ ରଶ୍ମି ରଞ୍ଜନ ବିଶ୍ୱାଳ, ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧାରେ। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ମୋ ପରିବାର ଭିତରୁ ସତ୍ୟରଞ୍ଜନ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ସ୍ୱର୍ଣ୍ଣଲତା ସାହୁ ମୁଖ୍ୟ ଅଭିଯୁକ୍ତ ଅଟନ୍ତି। ମୋ ମୃତ୍ୟୁ ପଛର କାରଣ ସମସ୍ତେ ଜାଣିବା ଦରକାର, ଆଉ ଏହା ଜାଣିଲେ ସମସ୍ତେ ଖୋଳତାଡ଼ ନିଶ୍ଚିତ କରିବେ। ଏଭଳି କିଛି ମୋବାଇଲ ସାମ୍ନାରେ କହିବା ପରେ ରଶ୍ମି ରଞ୍ଜନ ମୃତ୍ୟୁ ହୋଇଛି। ଶୁକ୍ରବାର ସକାଳେ ସେ ବେକରେ ଗାମୁଛା ଲଗାଇ ନିଜର ଜୀବନ ହାରି ଦେଇଛନ୍ତି, ପରିବାର ଲୋକେ ବି କହୁଛନ୍ତି। କିନ୍ତୁ ତାଙ୍କର ମୃତଦେହକୁ ପରିବାର ଲୋକେ ତରବରିଆ ଭାବରେ ପୋଡ଼ି ଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ରଶ୍ମି ରଞ୍ଜନ ନିଜ ଜୀବନ ହାରିଛନ୍ତି, ତେବେ ପରିବାର ସଦସ୍ୟ ପୁଲିସକୁ କାହିଁକି ସୂଚନା ଦେଇନାହାନ୍ତି? ପୁଲିସ ଏହା ଜାଣିବା ପରେ ଚୁପ୍ କାହିଁକି ବସିଛି? ରଶ୍ମି ରଞ୍ଜନ ନିଜ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି? କେଉଁ କାରଣ ପାଇଁ ତାଙ୍କ ପରିବାର ସଦସ୍ୟ ମାରିବାକୁ ଚେଷ୍ଟା କରିଥିଲେ? ଘଟଣାକୁ ନେଇ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବାଲିପାଟଣା ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ଏଠି ପୁଲିସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, କାରଣ ଏପରି ଜଣେ ଯୁବକ ନିଜ ଜୀବନ ହାରିଛନ୍ତି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କର ସ୍ୱର।
ଏଇଟା କଣ 5G?